ଏଲ୍ଏସିରେ ଭାରତ ଓ ଚୀନ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କ କଡ଼ା ସନ୍ଦେଶ। ଲଦାଖରେ ବଡ଼ ଧରଣର ପ୍ରସ୍ତୁତି କରିଛି ସେନା ବୋଲି କହିଛନ୍ତି ରାଜନାଥ ସିଂ। ଭାରତୀୟ ସେନା ପିଏଲ୍ଏ ସହ ଦୃଢ଼ତାର ଲଢ଼ି ତାଙ୍କୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ତେବେ ହିମାଳୟ ସୀମାନ୍ତରେ ପ୍ରତିପକ୍ଷର ଏକପାଖିଆ ଆକ୍ରମଣାତ୍ମକ ଭଙ୍ଗୀ ହେଉଛି ପରିବର୍ତ୍ତନଶୀଳ ବିଶ୍ୱ ଓ ରାଜିନାମାଗୁଡ଼ିକୁ କିପରି ଚ୍ୟାଲେଞ୍ଜ କରାଯାଉଛି ତାର ଏକ ନମୁନା ବୋଲି କହିଛନ୍ତି ରାଜନାଥ।
ବଦଳୁଛି ବିଶ୍ୱ, ବଦଳୁଛି ମାନସିକତା। ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନରୁ ମିଳିଲା ସଂକେତ। ଲଦାଖଠାରେ ବେଜିଂର ଏକପାଖିଆ ଆକ୍ରମଣାତ୍ମକ ଭଙ୍ଗୀ ପରିବର୍ତ୍ତନଶୀଳ ବିଶ୍ୱର ଏକ ନମୁନା, ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ଦୀର୍ଘ ମାସର ଉତ୍ତେଜନା ନେଇ ପ୍ରତିକ୍ରିୟା ରଖି ଏପରି କହିଛନ୍ତି ରାଜନାଥ। ହିମାଳୟ ସୀମାନ୍ତରେ ପ୍ରତିପକ୍ଷର ଏକପାଖିଆ ଆକ୍ରମଣାତ୍ମକ ଭଙ୍ଗୀ ହେଉଛି ପରିବର୍ତ୍ତନଶୀଳ ବିଶ୍ୱ ଓ ରାଜିନାମାଗୁଡ଼ିକୁ କିପରି ଚ୍ୟାଲେଞ୍ଜ କରାଯାଉଛି ତାର ଏକ ନମୁନା। କେବଳ ହିମାଳୟ ନୁହେଁ, ଭାରତ ଓ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଥିବା ରାଜନାଥ କହିଛନ୍ତି।
Unprovoked aggression on our Himalayan frontiers is a reminder of how the world is changing, how existing agreements are being challenged, how power is being asserted not just in Himalayas but across the Indo-Pacific, and how uncertain the future of the region and world could be in this backdrop.
ସୀମାରେ ସଜାଗ ସେନା, ଏଲ୍ଏସିରେ ବଡ଼ ଧରଣର ପ୍ରସ୍ତୁତି। ଚୀନ ସହିତ ଉତ୍ତେଜନା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ବେଜିଂକୁ କଡ଼ା ସନ୍ଦେଶ ଦେଇଛନ୍ତି। ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ବଡ଼ ଧରଣର ପ୍ରସ୍ତୁତି କରୁଛି ସେନା ଏବଂ ଚୀନ ସେନା ସହିତ ଦୃଢ଼ତାର ସହିତ ଲଢ଼ି ତାଙ୍କୁ ପଛଘୁଞ୍ଚା ଦେବା ପାଇଁ ବାଧ୍ୟ କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସେପଟେ Chief of Defence Staff General Bipin Rawat ମଧ୍ୟ ଚେତାବନୀ ଦେଇ କହିଛନ୍ତି ଯେ ଚୀନ ସହିତ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଭାରତ।
As you are aware, there is a big build-up of armed forces at the LAC in Ladakh. In these testing times, our forces have shown exemplary courage and remarkable fortitude. They fought the PLA with utmost bravery and forced them to go back. The coming generations of this nation will be proud of what our forces have managed to achieve this year.
China's attempt to change the status quo on the line of actual control along the northern borders amidst COVID-19 pandemic necessitates high levels of preparation on land, sea and in the air. As the Chief of Defence Staff, I am fully confident that the Indian Armed Forces will leave no stone unturned to safeguard our frontier, be it at land, in the air or in the oceans.
ପାକିସ୍ତାନକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାଜନାଥ। ଭାରତ ସୀମାପାର ଆତଙ୍କବାଦର ଶିକାର ହୋଇଛି ଏବଂ ଏକାକୀ ଏହାର ମୁକାବିଲା କରିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
We have been victims of cross-border terrorism, yet have fought the scourge alone, even when there was no one to support us. But later they understood we were right about Pakistan being the fountainhead of terrorism.
ଗତ ମେ ମାସଠାରୁ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ସମାଧାନ ପାଇଁ ବିଭିନ୍ନ ପର୍ଯ୍ୟାୟରେ ବୈଠକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି। Bureau report, Kanak news.